ଓହୋ, ପୁରୀ ମଶାଣିକି କାହିଁକି ସ୍ୱର୍ଗଦ୍ୱାର କୁହାଯାଏ?
ହଁ।
ଓଲା।
ଓ।
ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚର୍ଣ୍ଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୁ ନମାମି ହେ ବ୍ରହ୍ମଦାରୁ ସ୍ମରାମି। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଆରେ ସର୍ବ ମଶାଣୀଙ୍କୁ ମଶାଣୀ କହନ୍ତି, ପୁରୀ ମଶାଣୀଙ୍କୁ ସ୍ୱର୍ଗ ଦ୍ୱାର ବୋଲନ୍ତି।
ହଉ ହଉ।
ଆରେ ପୁରୀ ମଶାଣୀଙ୍କୁ ସ୍ୱର୍ଗ ଦ୍ୱାର କହନ୍ତି। ଓଲାରେ ସ୍ୱର୍ଗଦ୍ୱାର କାହିଁକି କୁହାଯାଏ?
ଓ। କାହିଁକି?
ଆରେ ଆମେ ଭାବୁଛ କଣ ବୁଝିଲୁ ଓଲା?
କଣ?
ଆମେ ବେଶୀ ପାପ କରିଥିବା ସ୍ୱର୍ଗଦ୍ୱାର ପଡ଼ିଦେଲେ ଆମେ ବୈକୁଣ୍ଠ ପଳେଇବା କିରେ?
ଆଉ କଣ?
ନାଇଁ ରେ ପୁଅ, ତମେ ପାପ କରିଥିଲେ ପାପରେ ଏକା ଭାଗି ହବ, ତାହା ବୋଲି ବୈକୁଣ୍ଠ ପଳେଇବ? ତମେ ଏତେ ପାପ ଗୁଡାକ କରିଥିବ, ପଇସା ଅଛି ବୋଲି ନେଇକିରି ପଡ଼ିଦେବ ପୁରୀ ସ୍ୱର୍ଗ ଦ୍ୱାରରେ, ତମେ ଭାବୁଛ ସ୍ୱର୍ଗକୁ ପଳେଇବ। ସିନା ତ ଲୋକ ପଇସା ଦେଇକିରି ସ୍ୱର୍ଗକୁ ପଳେଇଥାନ୍ତେ। ପାପ କଲେ ପାପର ଫଳ ନିଶ୍ଚୟ ଭୋଗ କରିବ, ଧର୍ମ କଲେ ଧର୍ମର ଫଳ ନିଶ୍ଚୟ ଭୋଗ କରିବ।
ଭୋଗିବ। ଆଚ୍ଛା ଆଚ୍ଛା।
କିନ୍ତୁ ଗୋଟେ କିମ୍ବଦନ୍ତୀ ରହିଯାଇଛି, ସ୍ୱର୍ଗକୁ ଯିବାର ରାସ୍ତା ହେଲା ସ୍ୱର୍ଗଦ୍ୱାର, ତେଣୁକରି ସେଠି ଦାହ କଲେ ପ୍ରାୟତଃ ପୁନଶ୍ଚ ଜନ୍ମ ନାହିଁ ଏ ମହିମଣ୍ଡଳ। ପ୍ରାୟତଃ ଲୋକଙ୍କର ଏ ପ୍ରକାର ବିଶ୍ୱାସ ଅଛି ଭଗବାନଙ୍କ ନିକଟରେ। ହେଲେ ଓଲାରେ କଣ ହୋଇଛି ଜାଣିଛୁ?
ଓ। କଣ ହୋଇଛି?
ଆମର ପୁରୀ ଶ୍ରୀକ୍ଷେତ୍ର ରଜା ଅଛନ୍ତି ସେଦିନ ଦିବ୍ୟ ସିଂହଦେବ। ରଜାଙ୍କ ନାମ କଣ ରେ?
କଣ?
ଦିବ୍ୟ ସିଂହଦେବ।
ଆଚ୍ଛା।
ଦିବ୍ୟ ସିଂହଦେବ ରାଜା ଅଛନ୍ତି ପୁରୀରେ। 7 ବର୍ଷ ହେଇଗଲା ରାଜ୍ୟରେ ବର୍ଷା ହେଲାନି।
ଆଚ୍ଛା ଆଚ୍ଛା।
ହଇରେ 15 ଦିନ ବର୍ଷା ନହେଲେ ଆମେ ମରିଯାଉଛେ, ମାସେ ନହେଲେ ବର୍ଷା ଆମେ ରହିପାରୁନେ।
ରହିପାରୁନେ।
7 ବର୍ଷ ପର୍ଯ୍ୟନ୍ତ ବର୍ଷା ନହିଲା। ସେତେବେଳେ ଦିବ୍ୟସିଂହ ରାଜା ପୁଣି ହେ ମନରେ ଭାବନ୍ତି ଭଲା।
କଣ ଭାବିଲେ?
ଦିବ୍ୟସିଂହ ରାଜା ମନରେ ବିଚାର କଲେ, ଦୀର୍ଘ 7 ବର୍ଷ ହେଇଗଲା, ମରୁଡ଼ି ପଡ଼ିଗଲା, ଦୁର୍ଭିକ୍ଷ ପଡ଼ିଗଲା, ଲୋକେ ହାହାକାର ହୋଇଗଲେ, ବହୁତ ଲୋକ ପ୍ରାଣ ବିସର୍ଜନ କଲେଣି।
ହଁ। ହୋଇଗଲେଣି, ଆଚ୍ଛା।
କଣ କଲେ ବର୍ଷା ହବ?
ହବ।
ବର୍ଷା ନ ହବାର କାରଣ କଣ?
କାହିଁକି ହଉନି?
ଏମନ୍ତ ବିଚାର କରି କଣ କଲେ ଦିବ୍ୟସିଂହ ଦେବ?
ଆଚ୍ଛା।
ଆରେ ପଣ୍ଡିତ ମାନଙ୍କର ସଭା ଡାକିଲେ, ପଣ୍ଡିତ ମାନଙ୍କର ସଭା ଡାକିଲେ, ସବୁ ପଣ୍ଡିତଙ୍କୁ ବାବୁରେ ନିମନ୍ତ୍ରଣ କଲେ। ପୁରୀ ଦ୍ୱାରରେ ଯେତେ ପଣ୍ଡିତ ଥିଲେ ସବୁ ପଣ୍ଡିତ ଆସି ହାଜର ହେଲେ। ସେତେବେଳେ ରାଜା ପୁଣି ବଚନ ଭାସିଲେ,
ହଁ ହଁ।
ସେତେବେଳେ ରାଜା ପୁଣ ବଚନ ଭାସିଲେ। ସର୍ବ ପଣ୍ଡିତ ମାନଙ୍କୁ ନିମନ୍ତ୍ରଣ କରାଗଲା।
ହଁ।
ସବୁ ପଣ୍ଡିତ ଆସିଲେ, ରଜାଙ୍କର ଆଦେଶ, ସମସ୍ତ ଭୟ ପଡ଼ିକିରି ପଳେଇ ଆଇଲେ।
ଆଚ୍ଛା।
ରଜାମାନଙ୍କୁ ପ୍ରଶ୍ନ, ରଜା ପ୍ରଶ୍ନ ପଚାରିଲେ ପଣ୍ଡିତ ମାନଙ୍କୁ, ହେ ବ୍ରାହ୍ମଣ ମାନେ କହନ୍ତୁ, ମୋ ରାଜ୍ୟରେ ଅନାବୃଷ୍ଟି ହେଇଗଲା, 7 ବର୍ଷ ହେଇଗଲା, ଏ ଯୋଉ ଅନାବୃଷ୍ଟି ହବାର କାରଣ କଣ?
କଣ ବୋଲି? ହୋଇଗଲା,
କଣ କଲେ ଆମର ରାଜ୍ୟରେ ବର୍ଷା ହବ, ବୃଷ୍ଟିପାତ ହବ, ତାହାର କାରଣଟା ମତେ କହନ୍ତୁ।
ହବ, ଆଚ୍ଛା।
ସେତେବେଳେ କହୁଛନ୍ତି କଣ ରାଜା ଜାଣିଛୁ?
କଣ?
ରାଜାକୁ କହୁଛନ୍ତି ବ୍ରାହ୍ମଣମାନେ, କଣ ହେଲା ରାଜା ଜାଣିଛ?
କଣ?
କାହିଁକି ରାଜ୍ୟରେ ବର୍ଷା ହଉନି?
କାହିଁକି ହଉନି?
ବ୍ରହ୍ମ ହତ୍ୟା ଦୋଷ ରାଜା ଲାଗିଲା ହଣ।
ତମର ପଣ୍ଡିତ ବର୍ଗ।
ଆଚ୍ଛା।
ରାଜାଙ୍କୁ କହିଲେ ପଣ୍ଡିତ ମାନେ, ହେ ରାଜା, ତୁମକୁ ବ୍ରହ୍ମହତ୍ୟା ଦୋଷ ଲାଗିଛି, ତେଣୁକରି ରାଜ୍ୟରେ ବୃଷ୍ଟି ହେଉନାହିଁ।
ହଁ। ରାଜା, ଆଚ୍ଛା।
ଏ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହେଲେ ତୁମର ରାଜ୍ୟରେ ଅନାବୃଷ୍ଟି ନ ହୋଇ ବର୍ଷା ହବ। ରାଜା କହିଲେ, ମତେ ବ୍ରହ୍ମହତ୍ୟା ଦୋଷ ଲାଗିଲା ନା? ହଁ। ଆଚ୍ଛା, ବ୍ରହ୍ମହତ୍ୟା ଦୋଷଟା କେମିତି ଲାଗିଲା ରେ?
କିପରି?
ଆରେ ପୁଅ, ବ୍ରହ୍ମହତ୍ୟା ଦୋଷ କେମିତି ଲାଗିଲା ରାଜାଙ୍କୁ?
କିପରି?
ରାଜ୍ୟର ଗୋଟେ ବ୍ରାହ୍ମଣ ବୋଲେ ମଧ୍ୟ ଅନାହାରେ ଯଦି ଗୋଟେ ବ୍ରାହ୍ମଣ ମରିଗଲା ଆଜ୍ଞା, ସେ ଦୋଷଟା କାହାକୁ ଲାଗିବ? ଗୋଟେ ବ୍ରାହ୍ମଣ ଖାଇବାକୁ ପାଇଲାନି, ସେ ବ୍ରାହ୍ମଣଟା ମରିଗଲା, ସେ ଦୋଷଟା କାହାକୁ ଲାଗିବ? ରାଜାଙ୍କୁ ଲାଗିବ।
ଅଜାକୁ।
ଦିଟା ପୁରାଣ ଦିଟା ମତ ରଖିଲା। ଗୋଟେ ବ୍ରାହ୍ମଣ ଅନାହାରରେ ମରିଗଲା, ସେ ଦୋଷ ଲାଗିଲା ରାଜାଙ୍କୁ। ଆଉ ଗୋଟେ ବ୍ରାହ୍ମଣକୁ ବହୁତ ଦଣ୍ଡ ଦେଇଛନ୍ତି ରାଜା, ସେ ବ୍ରାହ୍ମଣ କିଛି ଦିନ ପରେ ମୃତ୍ୟୁବରଣ କଲେ, ତେଣୁକରି ତାଙ୍କର ମଧ୍ୟ ଏ ବ୍ରହ୍ମହତ୍ୟା ଦୋଷ ଲାଗିଲା ରାଜାଙ୍କୁ।
ଆଚ୍ଛା ଆଚ୍ଛା।
ରାଜା ସେତେବେଳେ ଭୟତ୍ରସ୍ତ ହୋଇଗଲେ, ବୋଲେ କେଡ଼େ ବଡ଼ କଥା ହେଲା, ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିଗଲା, 7 ବର୍ଷ ହେଇଗଲା ବର୍ଷା ହଉନି ରାଜ୍ୟରେ, କ'ଣ କଲେ ବର୍ଷା ହବ? ସେତେବେଳେ ପଣ୍ଡିତମାନେ କହିଲେ ନା, ଇନ୍ଦ୍ରଙ୍କର ଆଦେଶ ହେଲେ ବର୍ଷା ହବ, ଇନ୍ଦ୍ର ନ କହିବା ପର୍ଯ୍ୟନ୍ତ ବର୍ଷା ହେବ ନାହିଁ।
ହବନି।
ହେଲେ ଇନ୍ଦ୍ରଙ୍କୁ କେମିତି କହିବା? ନା, ଇନ୍ଦ୍ର ପାଖକୁ ଗୋଟେ ପତ୍ରଟା ଲେଖ। ପଣ୍ଡିତମାନେ ସଦରେ ଖସିବାକୁ ଚେଷ୍ଟା କଲେ, ନହେଲେ ଯଜ୍ଞ କର ବୋଲିବେ, ଯେମିତି ହେଲେ ବର୍ଷା କର ବୋଲି, କେମିତି ବର୍ଷା ହବ ହେ? ତମେ ପାପ କରିବ, ବର୍ଷା କର ବୋଲି ବ୍ରାହ୍ମଣକୁ କହିବ। ସେତେବେଳେ ପଣ୍ଡିତମାନେ କହିଲେ, ହେ ରାଜନ, ସେଠି ଗୋଟିଏ ପତ୍ର ରାଜନ ଲେଖିବ, ଗୋଟିଏ ପତ୍ର ହେ ରାଜନ ଲେଖିବ,
ହଉ ହଉ।
ଇନ୍ଦ୍ରଙ୍କ ନିକଟକୁ ପଠାଇ ଦେବ।
ଆଚ୍ଛା।
ଯେତେବେଳେ ଇନ୍ଦ୍ର ପତ୍ରକୁ ପାଇବେ, ନିଶ୍ଚୟ ରାଜ୍ୟରେ ଭରସା କରିବେ,
ହଁ।
ନିଶ୍ଚୟ ରାଜ୍ୟେ ଭରସା କରିବେ। ଓଲାରେ ପଣ୍ଡିତମାନେ କହିଲେ, ହେ ରାଜା, ତମେ ଗୋଟେ ପତ୍ରଟେ ପଠେଇବ ଇନ୍ଦ୍ର ପାଖ, କହିବ ମୁଁ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା ପୁରୀ ଶ୍ରୀକ୍ଷେତ୍ର ରାଜା ଦିବ୍ୟସିଂହ ଦେବ ପତ୍ରଟି ଲେଖି ଇନ୍ଦ୍ରଙ୍କୁ ଅନୁରୋଧ କରୁଛି, ମୋ ରାଜ୍ୟରେ ବୃଷ୍ଟିପାତ ହେଉ, ମରୁଡ଼ି ପଡ଼ିଗଲାଣି ରାଜ୍ୟରେ, ଦୁର୍ଭିକ୍ଷ ପଡ଼ିଗଲାଣି, ଲୋକେ ପ୍ରାଣ ବିସର୍ଜନ କଲେଣି, ତେଣୁ ଯେମିତି ହେଲେ ବର୍ଷା ହଉ।
ଓ। ରାଜା, ଆଚ୍ଛା। ଆଚ୍ଛା।
ପଣ୍ଡିତମାନଙ୍କର କଥାକୁ ରାଜା ବୋଲେ ଠିକ କଥା ଆଜ୍ଞା, ଗୋଟେ ପତ୍ରଟେ ଲେଖିବା। ଲେଖିଦେଲେ ଗୋଟେ ପତ୍ର, ଇନ୍ଦ୍ରଙ୍କୁ ଅନୁରୋଧ କଲେ, ଯେମିତି ହେଲେ ତୁମକୁ ଅନୁରୋଧ କରୁଛି, ଆମର ରାଜ୍ୟରେ ବର୍ଷା କରିଦିଅ, ବୃଷ୍ଟିପାତ କରିଦିଅ।
ଆଚ୍ଛା।
ପତ୍ରଟା କାହାକୁ ଦେଲେ ରେ?
କାହାକୁ?
ଆରେ ଦିବ୍ୟସିଂହ ରାଜା ପତ୍ର ଯେ ମନ୍ତ୍ରୀକୁ ଦେଲେ, ଏ ପତ୍ର ନେଇ ଇନ୍ଦ୍ର ଦିଅ ବୋଇଲେ, ଏ ପତ୍ର ନେଇ ଇନ୍ଦ୍ର ଦିଅ ବୋଇଲେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ,
ହଉ ହଉ।
ଇନ୍ଦ୍ର କି ପତ୍ରରେ ପାଇବେ ବହନ।
ଲାଗିଯାଉ।
ସେତେବେଳେ ଦେଖ, ସେତେବେଳେ ମନ୍ତ୍ରୀ ସେ ପତ୍ର ଧରିଣ ବିଚାରୁ ଅଛନ୍ତି ଯେ ମନକୁ ମନ।
ହଁ ହଁ।
ସେତେବେଳେ ରାଜନ ବୋଲନ୍ତି ଭାଷଣ,
ଆଚ୍ଛା।
7 ଦିନେ ବରଷା ହୋଇବ ହେ ଜାଣ,
ଠିକ।
7 ଦିନ ମଧ୍ୟରେ ଯଦି ବର୍ଷା ନହିବ, ତୁମକୁ ଶୁଳି ପରେ ଦେବ ସାରିବ,
ଆଚ୍ଛା।
ମୃତ୍ୟୁଦଣ୍ଡ ହେ ମନ୍ତ୍ରୀ ତୁମେ ପାଇବ। ମନ୍ତ୍ରୀ କି କହିଦେଲେ, ହେ ମନ୍ତ୍ରୀ, ପତ୍ରଟି ନେବ, ଇନ୍ଦ୍ରକୁ ଦେଇଦେବ, 7 ଦିନ ଭିତରେ ଯଦି ବର୍ଷା ନ ହବ, ଯଦି ପତ୍ର ନ ହବ ଇନ୍ଦ୍ର ପାଖରେ, ତାହେଲେ ତମକୁ ମୃତ୍ୟୁଦଣ୍ଡ ଦିଆଯିବ। ତଟସ୍ଥ ହେଇଗଲେ ମନ୍ତ୍ରୀ, ଠିକ ଅଛି ବୋଲି ଆଉ ତୋର ବଡ଼ ଲୋକ ତ ଉତ୍ତର ନାହିଁ। ପତ୍ରଟାକୁ ଧରିଲେ, ଘରକୁ ପଳେଇଲେ। ଘରକୁ ପଳେଇକିରି ମନ ଦୁଃଖରେ ଅଛନ୍ତି। ଓଲାରେ ଧରିନିଅ ତୁ ହେଇଛୁ ଗୋଟେ ମନ୍ତ୍ରୀ,
ଓ। ମୁଁ ମନ୍ତ୍ରୀ, ମୋ ମୁଣ୍ଡ ବସିଛି, ମୋ ମୁଣ୍ଡ କଟା ହବ ଆଉ।
ମନ ଦୁଃଖରେ ବସିଛୁ, ଆଉ ମରିବୁ ତ ତୁ, ଆଉ 7 ଦିନ ଭିତରେ ବର୍ଷା ନହେଲେ ମରିବୁ ଆଉ। ସେତେବେଳେ ଓଲାରେ ସ୍ୱାମୀ ଯଦି ମନ ଦୁଃଖରେ ଥିବ, ସ୍ତ୍ରୀ ମାନେ ଟିକେ ଜାଣନ୍ତି।
ଓ।
ପଳେଇ ଆସିଲେ ମନ୍ତ୍ରୀଙ୍କର ପତ୍ନୀ, ବୋଇଲେ କଣ ଆଜି ମନ ଦୁଃଖରେ ବଇଛନ୍ତି, ମନ ଚଞ୍ଚଳ ନାହିଁ, କଣ ହେଇଛି ଆଙ୍କର, କଣ ହେଇଛି ସ୍ୱାମୀ,
କଣ ମୁହଁଟା ପୁରା ହାଣ୍ଡି ଭଳିଆ ହେଇଯାଇଛି।
କଣ ହେଇଛି ତୁମର?
ତୁ ହସି ହସି କହନା, ମୋର ବହୁଛି।
ନାଇଁ ନାଇଁ, କଣ ହେଇଛି ତମର କହୁନ?
କଣ ହେଇଛି? କି ମନ୍ତ୍ରୀ ହେଲି, କି ମନ୍ତ୍ରୀ ହେଲି, ମୁଁ ଏଥର ମରିବି।
ହଁ ହଁ ହଁ, ନାଇଁ ମରିବ ଯେ କାହିଁକି ମରିବ?
କାହିଁକି ମରିବି? ରାଜା ପରା ମତେ କହିଛନ୍ତି ଇନ୍ଦ୍ର ପାଖକୁ ଯାଇ ଏ ପତ୍ରଟା ଦେବାକୁ।
ଓହୋ, ଏ ଚିଠିଟା ଦେଇଛନ୍ତି ରାଜା ତୁମକୁ ମନ୍ତ୍ରୀକି ଦେବା ପାଇଁ, ଇନ୍ଦ୍ରକୁ ଦେବା ପାଇଁ।
ହଁ, ଇନ୍ଦ୍ରକୁ ଦେବା ପାଇଁ।
ହେଲେ ତମେ ଇନ୍ଦ୍ରକୁ ଦେବାର ଜାଣିନ?
ମୁଁ ଜାଣିଛି କି କଣ?
ହଇଏ, ତମେ ମୂର୍ଖଟା ହେ। ହଇଏ, ଚିଠିଟା କେମିତି ଯାଉଛି ଜାଣିନ କିଏ?
ହଁ,
ଏଇଟାକୁ ମନ ଦୁଃଖ କରୁଛ ଆଜ୍ଞା। ତେଣୁକରି ସ୍ତ୍ରୀମାନଙ୍କ ପାଖରେ ମନ୍ତ୍ରୀ ଭଳିଆ ବୁଦ୍ଧି ଥାଏ।
ଆଚ୍ଛା ଆଚ୍ଛା,
ଜଗତରେ ଯେତେକ ସ୍ତ୍ରୀ ଯଦି ମନ୍ତ୍ରୀ ଭଳିଆ ବୁଦ୍ଧି ଥିବ ଆଜ୍ଞା, ସେ ଘରଟା ଅତି ସୁନ୍ଦର ଭାବରେ ପରିଚାଳିତ ହବ। ଦେଖେ ତୋ ସ୍ତ୍ରୀର କେତେ ବୁଦ୍ଧି ଦେଖନ୍ତୁ ନା।
ହଁ,
ହଁ, ପୁରା ଖୁନ୍ଦି ହେଇକି ରହିଛି ରେ।
ହେଲେ କଣ କରିବାକୁ ପଡିବ?
ସ୍ତ୍ରୀ କହୁଛନ୍ତି, ହେ ସ୍ୱାମୀ, ପତ୍ରଟା କିଏ ନଉଛି?
ହଁ
ଆମ ଗାଁର ପରା ପୋଷ୍ଟ ଅଫିସ ଅଛି, ପୋଷ୍ଟ ମାଷ୍ଟର ଅଛନ୍ତି, ତାଙ୍କୁ ଦେଇଦଉନ।
ହଁ, ଡାକବାଲା ନଉଛି।
ହଁ, ଡାକବାଲାକୁ ଦେଇଦିଅ, ଡାକବାଲା ନେଇକିରି ଇନ୍ଦ୍ରକୁ ଦେଇଦେବେ।
ହେଲେ ମୁଁ ନେଇ ଡାକବାଲାକୁ ଦେଇଦେବି। ହଉ ଆଉ।
ଦେଖ, ସେତେବେଳେ ମନ୍ତ୍ରୀ ବହୁ ଖୁସି ହେଲେ ଜାଣ ଆଜ୍ଞା। ସେତେବେଳେ ମନ୍ତ୍ରୀ ବହୁତ ଖୁସି ହେଇଗଲେ, ବୋଇଲେ ଭଲ କଥା ଆଜ୍ଞା, ଯାହା ମୋର ସ୍ତ୍ରୀ ମତେ ଭଲ ବୁଦ୍ଧିରେ ଦେଲା। କଣ କଲେ? ସେ ଡାକବାଲାକୁ ନେଇଗଲେ ଆଜ୍ଞା, ପତ୍ରଟି ଦେଇଦେଲେ। କହିଲେ, ଏ ଡାକବାଲା, ପତ୍ରଟା ନେ, ଏଇଟା ନେଇକିରି ଇନ୍ଦ୍ର ପାଖରେ ପହଞ୍ଚେଇବ। ଯଦି ନ ପହଞ୍ଚେଇବ 7 ଦିନ ଭିତରେ ତମର ମୁଣ୍ଡ କାଟ ହବ ଆଜ୍ଞା। ତମ ସମ୍ମାନ ସିଏ ମଧ୍ୟ ଥରିଲା ଗଲା ଗୋଟା ପଣେ। ବିଚାର କଲା ଡାକବାଲା, ଏଇଟା କେଡ଼େ ବଡ଼ କଥା ହେଲା, ଏଇଟା ନେଇକିରି କୋଉ ଇନ୍ଦ୍ରକୁ ଦେବି? ଏଇଟା କୁହ, ଯାହା ନା ତା ନା ଥିଲେ ସିନା କାହାକୁ ନେଇକି ଦେଇ ଦେଇଥାନ୍ତି।
ହଁ,
ସ୍ୱର୍ଗର ଇନ୍ଦ୍ରକୁ ନେଇକିରି ପତ୍ରଟା କେମିତି ଦେବି?
ମୁଁ କେମିତି ସ୍ୱର୍ଗକୁ ଯିବି?
ସିଏ ମଧ୍ୟ ମନ ଦୁଃଖରେ ବସିଛନ୍ତି। ଏବେ ସମୟରେ କଣ ହେଲା ରେ?
କଣ ହୋଇଛି?
ଆରେ ଡାକବାଲା ପତ୍ନୀ ପୁଣି ସେ ସ୍ଥାନେ ମିଳିଲେ, କି ହେଲା କି ହେଲା ବୋଲି ବଚନ ଭାସିଲେ। ଉଲାରେ ଡାକବାଲାର ପତ୍ନୀ ମଧ୍ୟ ପଚାରିଲା, କଣ ହେଲା ଏ ମନ ଦୁଃଖରେ ବଇଛ?
ଓ ହଁ,
ନା କଣ କହିବେ, ରାଜାଙ୍କର ଆଦେଶ, ଏ 7 ଦିନ ଭିତରେ ପତ୍ରଟା ନେଇକିରି ମତେ ଇନ୍ଦ୍ରକୁ ଦବାକୁ ହବ, ନହେଲେ ମୋର ମୁଣ୍ଡ କାଟ ହେଇଯିବ ହେ।
ମତେ ମାରିଦେବେ।
ସେତେବେଳେ କହୁଛନ୍ତି ଡାକବାଲାର ପତ୍ନୀ ହୋଇକି, ଏତିକି ଜାଣିନ କିଏ?
ହଁ,
ଆମେ ଜାଣିଛୁ ପୁରୀ ଜଗନ୍ନାଥ ମନ୍ଦିରକୁ ସବୁବେଳେ ଦେବତାମାନେ ଆସନ୍ତି, ଦେବତାମାନେ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ।
ଆସନ୍ତି। ଆଚ୍ଛା ଆଚ୍ଛା,
ତେଣୁ ଯେତେବେଳେ ଦେବତାମାନେ ଆସିବେ ଦକ୍ଷିଣ ଦ୍ୱାର ଦେଇକିରି ଆସିବେ। ଦକ୍ଷିଣ ଦ୍ୱାରରେ ଗୋଟେ କଟୁଆଳ ଅଛି, ତାର ନାମ ହେଲା ଇନ୍ଦ୍ର ପ୍ରତିହାରୀ। ସେ ଇନ୍ଦ୍ର ପ୍ରତିହାରୀକି ନେଇଦବ, ଏଇଟା ଦେଇଦବ, ଇନ୍ଦ୍ରକୁ ଦେଇଦବ ବୋଲେ ସେ ଦେଇଦବ। ଏଇଟାକୁ ମନ ଦୁଃଖ କରୁଛ କିଏ? ହେଠି ସେତେବେଳେ ଡାକବାଲା ମନରେ ଭାବନ୍ତି, ସେତେବେଳେ ଡାକବାଲା ମନରେ ଭାବନ୍ତି, ଅତି ଆନନ୍ଦ ହୋଇରେ ଡାକବାଲା ଚଳନ୍ତି।
କଣ?
ପୁରୀ ଜଗନ୍ନାଥ ମନ୍ଦିର ପାଶରେ ମିଳିଲେ, ଦକ୍ଷିଣ ଦ୍ୱାରେ ଯାଇ ପ୍ରବେଶ ହେଲେ, ଦକ୍ଷିଣ ଦ୍ୱାରେ ଯାଇ ପ୍ରବେଶ ହେଲେ।
ହଉ ହଉ,
ସେତେବେଳେ ଏକ କଟୁଆଳ ଥିଲା, ଇନ୍ଦ୍ର ପ୍ରତିହାରୀ ବୋଲି ତାର ନାମ ହେଲା।
ହଁ ହଁ,
ସେ କଟୁଆଳକୁ ବାବୁ ଏ ପତ୍ରକୁ ଦେଲେ, ଏ ପତ୍ର ଯେ ଇନ୍ଦ୍ରକୁ ଦେଇଦେବ ବୋଇଲେ, ଏ ପତ୍ର ଯେ ଇନ୍ଦ୍ରକୁ ଦେଇଦେବ ବୋଇଲେ।
ଆଚ୍ଛା, ଠିକ।
ଅଧରାତ୍ର ସମୟରେ ଇଏ ରାତ୍ରି ଜଗୁଆଳ କଟୁଆଳଟା ରାତି ଯାକ ଇଏ ଜଗିବ। ପାହାନ୍ତିଆ ସମୟରେ ଆସିବେ ଦେବତାମାନେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଇଏ ପତ୍ରଟା ଧରିଲା, ଇନ୍ଦ୍ରକୁ ଦେବା ପାଇଁ କହିଛନ୍ତି, ଯଦି ଇନ୍ଦ୍ରକୁ ଏ ପତ୍ରଟି ନ ଦେବ 7 ଦିନ ଭିତରେ ତମର ମଧ୍ୟ ମୁଣ୍ଡ କାଟ ହବ। ଇନ୍ଦ୍ର ପ୍ରତିହାରୀ ମନରେ ବିଚାର କଲେ, ମୋର ମଧ୍ୟ ମୁଣ୍ଡ କାଟ ହେଇଯିବ, କଣ କରିବି?
କଣ
ରାତି ସାରା ଜଗିଛନ୍ତି ଆଜ୍ଞା, ପତ୍ରଟା ଧରିଛନ୍ତି ହସ୍ତରେ, କଣ କହୁଛନ୍ତି ଜାଣିଛୁ କିରେ?
କଣ?
ଏ ଇନ୍ଦ୍ର ଚିଠି ନିଅ, ଏ ଇନ୍ଦ୍ର ଚିଠି ନିଅ, ଏତା ଘୋଷା ଚଲେଇଛନ୍ତି ସିଏ। ରାତି ଯାକ ଖାଲି ଇନ୍ଦ୍ର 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 ଡାକୁଛନ୍ତି ଆଜ୍ଞା। ପ୍ରଭାତ ସମୟ ହେଲା, 33 ଗୋଟି ଦେବତାଙ୍କୁ ଧରି ଆଜ୍ଞା ଇନ୍ଦ୍ର ଦେବତା ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଉଲାରେ ପ୍ରାୟତଃ କିଛି ଶାସ୍ତ୍ର କହନ୍ତି ଜଣେ ଏକା ଇନ୍ଦ୍ର ଆସନ୍ତି ନାହିଁ ଆଜ୍ଞା, 33 ଦେବତାଙ୍କ ସହିତ ଇନ୍ଦ୍ର ଆସନ୍ତି।
ଓ
ଇନ୍ଦ୍ର ଆଗରେ ପଛେ ପଛେ ଦେବତାମାନେ ଚଳନ୍ତି, ଜଗନ୍ନାଥ ଦର୍ଶନ କରନ୍ତି।
ଆଚ୍ଛା, ଓ
ହେଲେ ଉଲାରେ ଆରେ ଇନ୍ଦ୍ର ନାମ ଶୁଣି ଯେତେବେଳେ ଇନ୍ଦ୍ର ଦେବତା ହସ୍ତରୁ ଛଡ଼ାଇ ନେଲା ରେ ପତ୍ରକୁ ଯେ ଏକା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇନ୍ଦ୍ର ନାମ ଶୁଣି ଇନ୍ଦ୍ର ଦେବତା ବିଚାର କଲେ, କିଏ କଣ ସବୁବେଳେ ମତେ ଖାଲି ଇନ୍ଦ୍ର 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 ଡାକୁଛି।
ହଁ। ହଁ।
ହେଲେ ଇନ୍ଦ୍ର ତ ଦେଖାଗଲେନି। ନ ଦେଖା ଯାଇକିରି କଣ କଲେ? ପତ୍ରଟା ଛଡ଼େଇକିରି ତା ପାଖରୁ ନେଇଗଲେ। ଯେତେବେଳେ ପତ୍ରଟା ଛଡ଼େଇକିରି ନେଇଯାଇଛନ୍ତି, ତାପରେ ହେଲା କଣ ଆଜ୍ଞା?
କଣ ହୋଇଛି?
ଗଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ହେଲେ ଜଗନ୍ନାଥ ଦର୍ଶନ କରିବାକୁ ସିନା ପଲେ, ପତ୍ରଟା ଆଙ୍କ ପାଖରୁ ପଳେଇଲା। ଇନ୍ଦ୍ର ପ୍ରତିହାରୀ ବିଚାର କଲେ, ଯଦି ମୋତେ ରଜା ପଚାରିବେ, ମୋ ପାଖରେ ତ କିଛି ପ୍ରମାଣ ନାହିଁ, ପତ୍ରଟା ଦେଲି ବୋଲି ପ୍ରମାଣ କିଛି ନାହିଁ, କଣ କରିବି? ନା ସମାନ ଦ୍ୱାର ଦେଶରେ ଜଗିଛନ୍ତି, ଆସିଲେ ତ ଇନ୍ଦ୍ର ଏପଟ ଆସିବ ନା, କୁଆଡ଼େ ଯିବ? ମୋତେ ପ୍ରମାଣ ଦେ ବୋଲି କହିବି, ତାପରେ ଇନ୍ଦ୍ରକୁ ଛାଡ଼ିବି। ଏବଂ ତ ବିଚାର କରି ଦକ୍ଷିଣ ଦ୍ୱାର ଦେଶରେ ରହିଛନ୍ତି ଆଜ୍ଞା ଇନ୍ଦ୍ର ପ୍ରତିହାରୀ। ଏବଂ ତ ସମୟରେ ଆରେ ଦେବତାଙ୍କୁ ଧରି ଯେ ଇନ୍ଦ୍ର ଆସିଲେ,
ହଉ।
ଦେବତାକୁ ଧରିଣ ଇନ୍ଦ୍ର ଆସିଲେ।
ଆଚ୍ଛା।
ଜଗନ୍ନାଥ ଦର୍ଶନ ସାରି ଆସୁଛନ୍ତି ଭଲେ। ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ,
ଠିକ।
ମା ଭଉଣୀ ମାନେ ମୋର ମନ ନେଇ ଶୁଣ।
ଲାଗିଯାଉ।
ସେତେବେଳେ ଇନ୍ଦ୍ର ଦେବତା ମନେ ଭାବନ୍ତି, କେଉଁପରି ଦ୍ୱାର ପାର ହେବି ଯେ ଝଟତି,
ହଁ। ଆଚ୍ଛା।
ପ୍ରମାଣ ନଦେଲେ ଛାଡ଼ିବ ନାହିଁ, କେଉଁପରି ପ୍ରମାଣ ମୁହିଁ ଦେବି ତହିଁ, କେଉଁପରି ପ୍ରମାଣ ମୁହିଁ ଦେବି ତହିଁ। ସେତେବେଳେ ଇନ୍ଦ୍ର ଗୋଟେ ପତ୍ରଟେ ବାହାର କଲେ, ସୁବର୍ଣ୍ଣର ପତ୍ର। ସୁବର୍ଣ୍ଣର ପତ୍ରିକା ଉପରେ ଲେଖିଦେଲେ, ମୁଁ ନିଜେ ଇନ୍ଦ୍ର ଦେବତା ପତ୍ରଟି ପାହିଲି, ହେ ଚଳନ୍ତି ଠାକୁର ଦିବ୍ୟ ସିଂହ ଦେବ, ନିଶ୍ଚୟ 7 ଦିନ ଭିତରେ ତୁମ ରାଜ୍ୟରେ ବର୍ଷା ହବ।
ହବ।
ତଳକୁ ସନ୍ତର କରିଦେଲେ ଇନ୍ଦ୍ର।
ଆଚ୍ଛା ଆଚ୍ଛା।
ପତ୍ରଟା ଦେଇଦେଲେ ଉଲାରେ।
ଓ।
ଆରେ ଯେତେବେଳେ ପତ୍ର ଧରି ଇନ୍ଦ୍ରଦେବ ଗଲେ, ଆରେ ଯେତେବେଳେ ପତ୍ର ଧରି ଇନ୍ଦ୍ରଦେବ ଗଲେ, କଟୁଆଳ ହସ୍ତରେ ସେ ପତ୍ର ନେଇଦେଲେ। ଆହା, ଆଜ୍ଞା, ଯେତେବେଳେ ପତ୍ରଟା ଏମିତି ବଢେଇଛନ୍ତି ଇନ୍ଦ୍ର ପ୍ରତିହାରୀ ହସ୍ତରେ, ସେତେବେଳେ ଇନ୍ଦ୍ର ପ୍ରତିହାରୀ ଦେଖିଲେ ପତ୍ରଟା ଦେଖାଯାଉଛି, ହାତଟା ଦିଶୁନି। କଣ କଲେ ଇନ୍ଦ୍ର ପ୍ରତିହାରୀରେ?
କଣ କଲେ?
ଆରେ ପତ୍ରକୁ ଛାଡି ହସ୍ତକୁ ଧରିଲେ, ପତ୍ରକୁ ଛାଡିରେ ହସ୍ତକୁ ଧରିଲେ,
ହଉ।
କିଏ ତୁମେ ମତେ ଏବେ କୁହ ବୋଇଲେ,
ଆଚ୍ଛା।
କିଏ ତୁମେ ଏବେ ମତେ କୁହ ବୋଇଲେ।
ଲାଗିଯାଉ।
ପ୍ରକୃତ ରୂପ ଇନ୍ଦ୍ରଦେବ ଧରିଣ, ଇନ୍ଦ୍ର ପ୍ରତିହାରୀ ପାଶରେ ଉପସ୍ଥିତ ଜାଣ।
ହଁ ହଁ।
ସେତେବେଳେ ଇନ୍ଦ୍ର ବୋଇଲେ ବଚନ, ମୁହିଁ ସ୍ୱର୍ଗର ଇନ୍ଦ୍ର ଅଟେ ଦାନ, ମୁହିଁ ସ୍ୱର୍ଗର ଇନ୍ଦ୍ର ଅଟେ ଦାନ।
ହଉ।
ତମେ ଯୋଉ ଇନ୍ଦ୍ରକୁ ଖୋଜୁଥିଲ, ମୁଁ ହଉଛି ସେ ଇନ୍ଦ୍ର, ମୁଁ ହଉଛି ସ୍ୱର୍ଗର ଇନ୍ଦ୍ର। ପତ୍ରଟି ଦଉଛି ନିଅ, ରଜାଙ୍କୁ କହିବ ଇଏ ହଉଛି ପ୍ରମାଣ, 7 ଦିନ ମଧ୍ୟରେ ମୁଁ ଯେମିତି ହେଲେ ତମ ରାଜ୍ୟରେ ବୃଷ୍ଟି କରିବି।
ଆଚ୍ଛା ଆଚ୍ଛା।
ସେତେବେଳେ ଇନ୍ଦ୍ର ଦେବତା କହୁଛନ୍ତି, ଇନ୍ଦ୍ର ପ୍ରତିହାରୀ ଇନ୍ଦ୍ର ଦେବତା କହୁଛନ୍ତି, ସତ ଯେ ତମେ ମତେ ପ୍ରମାଣ ଦେଲ, ପ୍ରମାଣ ନେଲି ମୁଁ, କିନ୍ତୁ ରଜା ବିଶ୍ୱାସ କରିବେ କି ନାହିଁ ମୁଁ କେମିତି ଜାଣିବି?
କଣ? ଆଚ୍ଛା। ଆଉ
ପତ୍ରଟେ ନେଲା ପରେ ମଧ୍ୟ ଯଦି ରଜା ବିଶ୍ୱାସ ନ କରିବେ ମୁଁ କଣ କରିବି? ନା ଗୋଟେ କାମ କର, ନିଶ୍ଚୟ ରଜା ତୁମକୁ ବିଶ୍ୱାସ କରିବେ, ପତ୍ରଟି ନେଇକିରି ଦିଅ, ନିଶ୍ଚୟ ତୁମକୁ ବିଶ୍ୱାସ କରିବେ ରାଜା।
କଣ?
ଯଦି ବିଶ୍ୱାସ ନ କରିବେ ମତେ ସେତେବେଳେ ଡାକିବ ତମେ। ଇନ୍ଦ୍ର କହିଲେ ଯଦି ରଜା ବିଶ୍ୱାସ ନ କରିବେ ତାହେଲେ ମତେ ଡାକିବ। ନା ଗୋଟେ କାମ କର, ଡାକିବ କଣ, ଚାଲ ମିଶିକି ରଜା ପାଖକୁ ପଳେଇବା। ତମେ ରଜାଙ୍କୁ କହିଦେବ ମୁଁ ବର୍ଷା କରିବି 7 ଦିନ ଭିତରେ, ମୁଁ ତାପରେ ତମକୁ ଛାଡ଼ିଦେବି। ହାତୁରା ଛାଡ଼ୁନାହାନ୍ତି, ଭିଡ଼ିକି ଧରୁଛନ୍ତି।
ଆଉ
ଇନ୍ଦ୍ର ବିଚାର କଲେ କଣ କଲେ ଇଏ ହାତୁରା ଛାଡ଼ିବ? ଆଚ୍ଛା ତମ ନାଁ କଣ? ମୋ ନାଁ ଇନ୍ଦ୍ର ପ୍ରତିହାରୀ। ମୋ ନାଁ କଣ ଜାଣିଛ? ନା ମୋ ନାଁ ଇନ୍ଦ୍ର। ତମ ନାଁ ଇନ୍ଦ୍ର ପ୍ରତିହାରୀ, ମୋ ନାଁ ଇନ୍ଦ୍ର। ତମ ନାଁ ଇନ୍ଦ୍ରକୁ ମୋ ନାଁ ଇନ୍ଦ୍ର। ଆଜିରୁ ତମେ ମୋର ମୈତ୍ର ହେଇଗଲ, ଆଜିରୁ ତମେ ମୋର ମୈତ୍ର ହଲ। ଯେତେବେଳେ ତୁମକୁ ଯାହା ଦରକାର, ଯାହା ଆବଶ୍ୟକ, ଯୋଉ ସମୟରେ ତମେ ଯାହା ମାଗିବ, ଯେତେବେଳେ ଡାକିବ, ମୁଁ ତମ ପାଖରେ ପହଞ୍ଚିବି, ତୁମକୁ ବିପତ୍ତି ପକାଇବିନି। ମିତ୍ରକୁ ସାହାଯ୍ୟ କରିବା ହେଲା ମିତ୍ରର ଧର୍ମ।
ଧର୍ମ।
ତେଣୁ ମତେ ଛାଡ଼ିଦିଅ, ମୁଁ ଯିବି, 7 ଦିନ ଭିତରେ ତମର ବର୍ଷା ହବ, ନହେଲେ ମତେ ଡାକିବ ପୁଣି ଆଉ ଥରେ, ମୁଁ ତମ ପାଖକୁ ଆସିବି। ମାତ୍ର ଗୋଟେ ଥରକା ଡାକିବ, ଦ୍ୱିତୀୟ ଥର ଡାକିଲେ ମୁଁ ଆଉ ଆଇବିନି।
ଗୋଟେ ଥରକ ଡାକିବ, ଦ୍ୱିତୀୟ ଥର ଡାକିଲେ ମୁଁ ଆଉ ଆସିବି ନାହିଁ। ଏ କଥା କହିଦେଲେ। ଇନ୍ଦ୍ର ଦେବତା ଯାଉଛନ୍ତି ଦେବତାମାନଙ୍କୁ ଧରି। ଏ ମଧ୍ୟ ସମୟରେ ବିଚାର କରୁଛନ୍ତି, ଏ ଯୋଉ ଇନ୍ଦ୍ର ପ୍ରତିହାରୀ ଏମାନେ କୁଆଡ଼େ ଯାଉଛନ୍ତି, କୁପଟେ ଯାଉଛନ୍ତି ବୋଲି ଆଜ୍ଞା ପଛେ ପଛେ ଗୋଡ଼ାଇଲେ।
ଓ ଦେଖୁଛି ଇଏ।
ଗଲାବେଳେ କଣ ହେଲା ରେ?
କଣ?
ଆରେ ଯେଉଁ ରାସ୍ତା ଦେଇ ପୁଣି ସ୍ୱର୍ଗକୁ ଗଲେ, ଯେଉଁ ରାସ୍ତା ଧରି ପୁଣି ସ୍ୱର୍ଗକୁ ଗଲେ,
ହଉ।
ଆରେ ଯେଉଁ ରାସ୍ତା ଧରି ରେ ସ୍ୱର୍ଗକୁ ସେ ଗଲେ, ଏକ ବେତ ପୋତି ଦେଲା ଇନ୍ଦ୍ର ପ୍ରତିହାରୀ ଭଲେ, ଏକ ବେତ ପୋତି ଦେଲା ଇନ୍ଦ୍ର ପ୍ରତିହାରୀ ଭଲେ। ଯିବା ରାସ୍ତାରେ ଗୋଟେ ବେତଟେ ପୋତି ଦେଲା। ବେତରେ ପୋତି ଦେଇ ରଜାକୁ ଗଲା ଆଜ୍ଞା, ପତ୍ରଟା ଦେଇଦେଲା। ରଜା ବୋଇଲେ, ଠିକ ଅଛି ଯେ ତୁ ମତେ ଏଇଟା ଦେଲୁ, ଠିକ ଅଛି, ତୁ ନିଜେ କୋଉଠୁ ଲେଖିକିରି ଆଣିଦିଉ ରେ? ତୁ ନିଜେ କୋଉଠୁ ଲେଖିକିରି ଆଣ, ତୁ ମତେ ମିଛ କଥା କହୁଛୁ, ଭରସା ନହେଲେ।
ଆଉ
ନାଇଁ ରାଜା, ସତ କଥା କହୁଛି, ଇନ୍ଦ୍ର ଆସିଥିଲେ, ମତେ ପତ୍ରଟି ଦେଲେ, ତାଙ୍କେ ଯିବା ରାସ୍ତା ମଧ୍ୟ ମୁଁ ଦେଖିଛି, ଚାଲ ତମକୁ ଦେଖେଇଦେବି। ଆଜ୍ଞା ଇନ୍ଦ୍ର ଯୋଉ ରାସ୍ତାରେ ଯାଇଛନ୍ତି, ଆସିଲେ ଦିବ୍ୟ ସିଂହ ଦେବ, ଗୋଟେ ବେତଟେ ପୋତା ହେଇଛି, ଜାଣିପାରିଲେ ଏ ରାସ୍ତା ଦେଇ ଦେବତାମାନେ ସ୍ୱର୍ଗକୁ ଯାଉଛନ୍ତି। ଠିକ ଅଛି। ସେତେବେଳେ କହୁଛନ୍ତି ଦିବ୍ୟ ସିଂହ ଦେବ, ହେ ଇନ୍ଦ୍ର ପ୍ରତିହାରୀ, ମୁଁ ତମ ଉପରେ ମୋର ବିଶ୍ୱାସ ନାହିଁ। ଯଦି ତୁମେ ଇନ୍ଦ୍ରକୁ ଦେଖିଛ, କାହିଁ ଡାକ ତ। ଯଦି ତୁମେ ଡାକିଲେ ଇନ୍ଦ୍ର ପଳେଇ ଆସିଲେ, ତାହେଲେ ମୁଁ ବିଶ୍ୱାସ କରିବି ପ୍ରକୃତରେ ତମେ ଇନ୍ଦ୍ରଙ୍କ ସହିତ ସାକ୍ଷାତ କରିଛ।
ମତେ ପରା କହିଛନ୍ତି ଡାକିଲେ ଆଇବି ବୋଲି।
ଆରେ ସେତେବେଳେ ରାଜା ଦୂରରେ ରହନ୍ତି, ସେତେବେଳେ ରାଜା ଦୂରରେ ରହିଣ, ଇନ୍ଦ୍ର ପ୍ରତିହାରୀ ସେଠି ଜଗିଲା ରେ ଜାଣ। ବିନୟରେ ଇନ୍ଦ୍ର ପ୍ରତିହାରୀ ଡାକନ୍ତି, ଆସ ଆସ ମୈତ୍ର ହେ, ମୁଁ ମୈତ୍ର ଡାକୁଛି, ଆସ ଆସ ମୈତ୍ର ହେ, ମୁଁ ମୈତ୍ର ଡାକୁଛି। କଟୁଆଳ ଡାକ ଇନ୍ଦ୍ରଦେବ ଶୁଣିଲେ, ମୋହର ମୈତ୍ର ମତେ ଡାକିଲା ବୋଇଲେ। ସେଠାରେ ଆସି ଇନ୍ଦ୍ର ପହଞ୍ଚି ଗଲେ, ସେଠାରେ ଆସି ଇନ୍ଦ୍ର ପହଞ୍ଚି ଗଲେ, ଦୁଇ ମୈତ୍ରରେ କଥାବାର୍ତ୍ତା ହେଲେ। ଦୂରରୁ ଦିବ୍ୟ ସିଂହ ରାଜା ଦେଖିଲେ, ଆରେ ଦୂରରୁ ରେ ଦିବ୍ୟ ସିଂହ ରାଜା ଦେଖୁଥିଲେ। ଇନ୍ଦ୍ରଙ୍କ ସହିତ ସାକ୍ଷାତ ହେଲା, ଦୂରରୁ ଦେଖିଦେଲେ ରାଜା, ଇଏ ପ୍ରକୃତରେ ଭାଗ୍ୟବାନ ପୁରୁଷ। ଇନ୍ଦ୍ରଙ୍କ ସହିତ ସାକ୍ଷାତ ହେଲା। ସେହି ଦିନ ଠାରୁ ଦେବତାମାନଙ୍କର ଯିବାର ରାସ୍ତା ଏଇଟା ବୋଲି ବିଚାର କରି ଦିବ୍ୟ ସିଂହଦେବ ରାଜା ସେଠି ଗୋଟେ ସ୍ୱର୍ଗ ଦ୍ୱାର ନିର୍ମାଣ କଲେ। ଇଏ ହେଉଛି ସ୍ୱର୍ଗକୁ ରାସ୍ତା, ତେଣୁକରି ଏଠି ସ୍ୱର୍ଗ ଦ୍ୱାରଟିଏ ନିର୍ମାଣ କରାଗଲା। ସେ ଦିନଠାରୁ ସେଠି ଯେତେ ଶବ ପ୍ରାୟତଃ ଯେଉଁମାନେ ମୃତ୍ୟୁବରଣ କରନ୍ତି, ପ୍ରାୟତଃ ନେଇ ସେଇ ସ୍ୱର୍ଗ ଦ୍ୱାରରେ ଶ୍ମଶାନ ଦାହନ କରନ୍ତି।
ଆଚ୍ଛା।
ସେଦିନ ଠାରୁ ତାର ନାମ ହେଲା ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ଯେହେତୁ ସ୍ୱର୍ଗକୁ ଯିବାକୁ ରାସ୍ତା ଅଛି ବୋଲି ରାଜା ଜାଣିଲେ, ତାକୁ ସ୍ୱର୍ଗଦ୍ୱାର ବୋଲି ନାମ ଦେଲେ। ହେଲା କିରେ, ଉତ୍ତର ପାଇଲୁ?
ହଁ।